ନରସିଂହାୟ। ଓଁ ନମୋ ଭଗବତେ ଉଗ୍ରରୂପାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା।
ଜିହ୍ୱେ ପିବାସ୍ୱମୃତମିତ ଦେବ।
ଜିହ୍ୱେ ପିବାସ୍ୱାମୃତମେତ ଦେବ।
ଜିହ୍ୱେ ପିବାସ୍ୱମୃତମିତ ଦେବ।
ଜିହ୍ୱେ ପିବାସ୍ୱାମୃତମେତ ଦେବ।
ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋ ମାଧବେତି। ଗୋବିନ୍ଦ ଦାମୋଦର
ମାଧବେତି। ବୋଲ ନୃସିଂହ ଭଗବାନ କି
ଜୟ।
ମହାପ୍ରଭୁ ନୃସିଂହ ଭଗବାନ। ଦର୍ଶକ ବନ୍ଧୁ, ଆଜିର ପବିତ୍ର ତିଥିରେ, ପବିତ୍ର ଅଧ୍ୟାୟରେ, ପବିତ୍ର ଦିନରେ, ପବିତ୍ର ନକ୍ଷତ୍ରରେ ଆପଣମାନଙ୍କୁ କୃପା କରନ୍ତୁ। ଅନନ୍ତ କୃପା ଦୃଷ୍ଟିରେ ଆପଣମାନେ ସବୁବେଳ ପାଇଁ ନୃସିଂହଙ୍କର ପାଦ ପଦ୍ମରେ ଥାନ୍ତୁ। ମହାପ୍ରଭୁ ନୃସିଂହ ଭଗବାନଙ୍କର ଅପାର କରୁଣା ଆପଣଙ୍କ ପ୍ରତି ସଦା ସର୍ବଦା ଜାଗ୍ରତ ହଉ। ମୋର କୁନି ଭାଇମାନେ, ସନ୍ତାନ ସନ୍ତତି ମାନେ, ଯୁବକ ବନ୍ଧୁମାନେ, ବାପା ମା ମାନେ, ଭଉଣୀମାନେ, ସମସ୍ତେ ଆପଣମାନେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଏତିକି ମହାପ୍ରଭୁଙ୍କ ଚରଣାର ବିନ୍ଦରେ ପ୍ରାର୍ଥନା। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ମାଧ୍ୟମରେ ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଆଠୁ ବଡ଼ ଭାଗ୍ୟର କଥା କ'ଣ ଥାଏ? ଦର୍ଶକ ବନ୍ଧୁ, ଆଜି ମଧ୍ୟ ଆପଣମାନଙ୍କ ପାଇଁ, ଆପଣଙ୍କ ଘରର ସମସ୍ୟାର ସମାଧାନ ପାଇଁ ମଧ୍ୟ ଏକ ମହାପ୍ରଭୁ ନୃସିଂହ ଦେବ ଉପାୟ ବାଛିଛନ୍ତି, ଯାହା ଏ ଦାସ ମାଧ୍ୟମରେ ଆପଣମାନେ ଜାଣିପାରିବେ ଆଉ ସେ ସମସ୍ୟାର ସମାଧାନ ହେବ କଥାର ଶେଷରେ। ତେବେ ଆପଣମାନେ ଯାହା ପାଇଁ ଅପେକ୍ଷା କରିଛନ୍ତି, ଯେଉଁ ରୋଚକପୂର୍ଣ୍ଣ ତଥ୍ୟ ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ, ଆସନ୍ତୁ ନା ପୁରାଣ ମଧ୍ୟକୁ ପ୍ରବେଶ କରିବା। ପୁରାଣରେ ବର୍ଣ୍ଣନା ହେଲା, ବ୍ରହ୍ମଦେବ ଆସି ପହଞ୍ଚିଛନ୍ତି, ପିତା ଆସି ପହଞ୍ଚିଛନ୍ତି, ମୁରାସୁର ଜୟ କରିଥିବା କର୍ଣ୍ଣାଟ ଦେଶରେ ପହଞ୍ଚିଛନ୍ତି। କର୍ଣ୍ଣାଟେଶ୍ୱରଙ୍କର ଯୋଉ ଅପୂର୍ବ ରାଜସିଂହାସନକୁ ଜୟ କରିଛନ୍ତି ମୁରାସୁର। ଏସବୁ କାହା ପାଇଁ ହେଉଛି? ମହାଦେବଙ୍କର ଅପାର କରୁଣା। ବ୍ରହ୍ମଦେବ, ଆପଣମାନେ ଗତ ଅଧ୍ୟାୟରେ ଶ୍ରବଣ କରିଥିଲେ ବ୍ରହ୍ମଦେବଙ୍କୁ କିପରି ଭାବରେ, ପିତୃଦେବଙ୍କୁ କିପରି ଭାବରେ ଶ୍ରଦ୍ଧା ସମ୍ମାନର ସହିତ ପୂଜା କରିଛନ୍ତି ପାଦ ପଦ୍ମକୁ, ଆଉ ବ୍ରହ୍ମଦେବଙ୍କ ପାଖରେ ଗୁହାରି ବାଢ଼ିଛନ୍ତି, ପିତୃଦେବ, ମୋର ଘରଟିଏ ନଥିଲା, ଆପଣ ତ ପିଲାବେଳୁ ଛାଡ଼ିଦେଲେ, ପଳେଇଗଲେ, ଆମେ କେତେ କଷ୍ଟରେ ବଞ୍ଚିଛୁ ସେ ହିଁ ମହାଦେବ ହିଁ ଜାଣିଛନ୍ତି, ମହାଦେବ ଜାଣିଛନ୍ତି। ମା ଉର୍ବଶୀ କେତେ କଷ୍ଟ ସହି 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 ଆମକୁ କୋଳେଇଛି, ସେ ହିଁ ମହାଦେବ ଜାଣିଛନ୍ତି। ଆହା, ଏଇଠି ଆଜି ମୁରାସୁର ପିତୃଦେବଙ୍କୁ ଗୁହାରି ଜଣାଉଛି, ହେ ପିତୃଦେବ, ମୋର କିଛି ଦରକାର ନାହିଁ, ଆଉ ମୋର କିଛି ଦରକାର ନାହିଁ, ସବୁ ମତେ ମହାଦେବ ଦେଇଛନ୍ତି, ମହାଦେବ ଦେଇଛନ୍ତି।
ଏତିକି କେବଳ ହେ ପିତୃଦେବ, ଆଜି ଆପଣଙ୍କୁ ମାଗିବି ଗୋଟିଏ ଜିନିଷ, ଆପଣ ପ୍ରଦାନ କରିବେନି ମତେ? କଣ ମାଗିବେ? ଆଜି ମୁରାସୁର ରାକ୍ଷସ ପୁତ୍ର ସ୍ୱୟଂ ଦେବ ସୃଷ୍ଟିକର୍ତ୍ତା ବ୍ରହ୍ମଦେବଙ୍କୁ ପ୍ରାର୍ଥନା କରିଲେ, କହିଲେ ଏ ଯୋଉ ରାଜସିଂହାସନରେ ବସିଛି ଏଥିରେ ମୁଁ ଶାନ୍ତି ନୁହେଁ, ମୁଁ ଚାହୁଁଛି ଆପଣ ମତେ ନିଜ ହାତରେ ନେଇ ସିଂହାସନରେ ବସେଇ ଦିଅନ୍ତୁ, ଆଉ ଆପଣ ମୋ ମୁଣ୍ଡରେ ଶିରପା ବାନ୍ଧି ଦିଅନ୍ତୁ, ଆଉ ଆପଣ ମୋ ମୁଣ୍ଡରେ ରାଜ ମୁକୁଟ ପିନ୍ଧେଇ ଦିଅନ୍ତୁ। ଏଇ ଭିକ୍ଷା ଆପଣଙ୍କୁ ମାଗୁଛି, ଏଇ ଭିକ୍ଷା ଆପଣଙ୍କୁ ମାଗୁଛି। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଆଉ ମୁଁ ଯାହା ତପସ୍ୟା କରି ମହାଦେବଙ୍କର ଅପାର କରୁଣାରୁ ପ୍ରାପ୍ତ ହେଇଛି, କେତେ କଷ୍ଟ ସହ୍ୟ କରି ମହାଦେବଙ୍କୁ ଶାନ୍ତି କରିଛି, ଆଉ ମହାଦେବଙ୍କ ସହିତ ମା ପାର୍ବତୀ ରାଣୀ ମୋତେ ଯୋଉ ବର ପ୍ରଦାନ କରିଛନ୍ତି ଚକ୍ରବର୍ତ୍ତୀ ସମ୍ରାଟ, ଆଉ ସମସ୍ତ ମରଣର ଭେଦ ମତେ ଦେଖେଇଛନ୍ତି, ସେଥିରେ ମୁଁ ଧନ୍ୟ ଧନ୍ୟ ଧନ୍ୟ। ଏତିକି କେବଳ ମତେ ଦୟା କରନ୍ତୁ, ମୋତେ ଶିରପା ପିନ୍ଧେଇ ଦିଅନ୍ତୁ, ଶିରପା ପିନ୍ଧେଇ ଦିଅନ୍ତୁ। ବ୍ରହ୍ମଦେବ କୋଳେଇ ନେଇଛନ୍ତି ପୁଅକୁ, ଆଜି ପ୍ରଥମ ଥର କରି କୋଳେଇ ନେଇଛନ୍ତି। ଆଉ ବ୍ରହ୍ମଦେବ ବିଚାର କରୁଛନ୍ତି କଣ, ଇଏ ହଉଛନ୍ତି ସୃଷ୍ଟିକର୍ତ୍ତା, ଇଏ ହଉଛନ୍ତି ଦେବତାଙ୍କର ପିତା, ଇଏ ମୁରାସୁର କେମିତି ଜନ୍ମ ହେଇଥିଲା ଆପଣମାନେ ଜାଣିଥିଲେ। ତେବେ ଇଏ ବ୍ରହ୍ମଦେବ କଣ ଶିରପା ବାନ୍ଧିବେ? ଇଏ ବ୍ରହ୍ମଦେବ କଣ ମୁରାସୁରକୁ ସିଂହାସନରେ ବସେଇବେ ନା କଣ ହବ? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବ୍ରହ୍ମଦେବ ଏ ଦୈତ୍ୟ ପୁତ୍ରକୁ କୋଳେଇଛନ୍ତି। ଜଣେ କଳିହା ଲୋକ ଆସି ପହଞ୍ଚିଗଲେ। କିଏ କଳିହା? ଆପଣ କଳିହା ଶବ୍ଦରୁ ଜାଣିପାରିଲେନି ତ କିଏ ଆସି ପହଞ୍ଚିଥିବ? କଣ ବିଚାର କରୁଛନ୍ତି? କିଏ ଆସିଛି? କିଏ ଆସିଲା ଏ ଅସମୟରେ? ଆଉ ତ କେହି ଆସିବାକୁ ସାହସ କରିବେନି। ସ୍ୱୟଂ ନାରଦ ବୀଣା ବଜେଇ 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 ବ୍ରହ୍ମଦେବଙ୍କ ପାଦ ପଦ୍ମରେ ପଡ଼ିଗଲେ। ହେ ପିତୃଦେବ, ପିତୃଦେବ। କାରଣ ପିତା ଯୁଆଡ଼େ ପୁତ୍ର ସିଆଡ଼େ, ବ୍ରହ୍ମଦେବକୁ ଛାଡ଼ନ୍ତିନି। ଯୁଆଡ଼େ ବୁଲୁଛନ୍ତି ବୁଲୁଛନ୍ତି, କିନ୍ତୁ ରାତି ହବ ବାପାଙ୍କ ପାଖରେ ଆସି ପହଞ୍ଚେ, ବ୍ରହ୍ମସ୍ଥାନରେ ଆସି ପହଞ୍ଚିଯିବେ। କାରଣ ବ୍ରହ୍ମ ସ୍ୱରୂପ ହଉଛନ୍ତି ନାରଦ। ନାରଦ ଆସି ପହଞ୍ଚିଗଲେ, ପିତାଙ୍କ ପାଦ ପଦ୍ମରେ ପ୍ରଣିପାତ ହେଲେ, ଆଉ ନାରଦଙ୍କୁ ମଧ୍ୟ କୋଳେଇ ନେଲେ। ମୁରାସୁର ନାରଦକୁ ପ୍ରଣାମ କଲେ, ନାରଦ ମୁରାସୁରଙ୍କୁ ଆଶୀର୍ବାଦ ଦେଲେ। କାରଣ ମୁରାସୁର ହଉଛନ୍ତି ସାନ, ନାରଦ ହଉଛନ୍ତି ବଡ଼। ଏଇପରିକା ଭାବରେ କର୍ଣ୍ଣାଟ ରାଜପ୍ରାସାଦକୁ ଆସି ସମସ୍ତେ ନାରଦଙ୍କୁ ଦର୍ଶନ କରୁଥାନ୍ତି। ବ୍ରହ୍ମଦେବ ନାରଦକୁ ଏଇଠି ମୁରାସୁର ଆଗରେ କହିଲେ, ହେଇଟି ମୁର, ଆଜି ତୁମର ମୁଁ ମାନ ରଖିବି। କଣ ନା ନାରଦଙ୍କୁ ପରାମର୍ଶ ଦେଲେ, ଯାଅ ଇନ୍ଦ୍ରପୁରକୁ ଯିବ, ସ୍ୱର୍ଗ ମର୍ତ୍ତ୍ୟ ଯେତିକ ଦେବାଦେବୀ କ୍ଷେତ୍ର ଅଛି ସବୁଆଡ଼େ ଯିବ, ନିମନ୍ତ୍ରଣ କରିବ। ଯକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତ ଋଷିମୁନିମାନଙ୍କୁ ନାରଦ ତୁମେ ଯାଅ ନିମନ୍ତ୍ରଣ କରିବ। କଣ ହବ କି? କଣ ହବ? ଖାଇବା ପିଇବା କଣ ହବ କି? ନାଇଁ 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 ନାଇଁ, ଇଏ ମୁରାସୁରର ରାଜ ଅଭିଷେକ ହବ, କର୍ଣ୍ଣାଟ ସିଂହାସନକୁ ଆରୋହଣ କରିବେ, କର୍ଣ୍ଣାଟ ସିଂହାସନ ଅଭିଷିକ୍ତ ହେବେ। ମୁରାସୁର ଶୀଘ୍ର ଯାଅ, ଶୀଘ୍ର ଯାଅ। ନାରଦଙ୍କୁ ଏଇଠି ନାରଦ ବାହାରିକି ଆସୁଛନ୍ତି, ଏକାନ୍ତରେ ନାରଦକୁ ଡାକିଲେ, ନାରଦ ଶୁଣ, ନିମନ୍ତ୍ରଣ କରିବ ଯେ ଦେବତା ମାନଙ୍କୁ କହିବ। କର୍ଣ୍ଣରେ କହିଦେଲେ, ଚୁପ୍ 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 ଚୁପ୍। କର୍ଣ୍ଣରେ କଣ କହିଲେ? ହେଇଟି ଇଏ ହଉଛି ଦୈତ୍ୟ, ଏ ଦୈତ୍ୟକୁ ଯଦି ଏଇଠି ଚୁପ୍ କି ବସେଇ ନ ଦିଆଯାଏ ତାହେଲେ ଦେବତା ମାନେ ତ୍ରାହିମାମ ତ୍ରାହିମାମ ଡାକିବେ, ଦେବତା ମାନଙ୍କୁ ଦଳିକିନି ମୋଡ଼ିଦବ। ନାରଦ କହିଲେ ଯଥା ଆଜ୍ଞା, ଯଥା ଆଜ୍ଞା ପିତୃଦେବ, ଯଥା ଆଜ୍ଞା। ବୁଝିଗଲେ ନାରଦ। ହଁ, କହିଲେ, ଇଏ ଦେବତା ହେଇକିନି ପୁଣି ଇଏ କେମିତି ସିଂହାସନ ବସେଇବେ? ଇଏ କି ଗୋଟେ ଷଡ଼ଯନ୍ତ୍ର ନୁହେଁ? ଇଏ ଦେବତା ମାନଙ୍କୁ ରକ୍ଷା କରିବା ପାଇଁ ବ୍ରହ୍ମଦେବ ସଦା ସର୍ବଦା ତତ୍ପର। ସେଥିପାଇଁ ନାରଦ ତତ୍କ୍ଷଣାତ ବାହାରି ପଡ଼ିଲେ। କୋଉଠିକି ବାହାରି ପଡ଼ିଲେ? ଶାସ୍ତ୍ର ବର୍ଣ୍ଣନା କଲେ, ପୁରାଣ ବର୍ଣ୍ଣନା କଲେ। ନାରଦ ପ୍ରଥମେ କୋଉଠିକି ଗଲେ, କଣ ହେଲା? ଆସନ୍ତୁ। ଶୁଣି ସେ ନାରଦ ମୁନି ପିତାଙ୍କ ବଚନ, ମନ ପବନ ଚଢ଼ିଣ ଗଲେ ସ୍ୱର୍ଗ ସ୍ଥାନ। ପ୍ରଥମେ ଗଲେ ସ୍ୱର୍ଗପୁରୀକୁ। ଆପଣଙ୍କ ପାଇଁ କାର ଦରକାର, ବାଇକ ଦରକାର, କିନ୍ତୁ ନାରଦଙ୍କ ପାଇଁ କିଛି ଦରକାର ନାହିଁ। ମନରେ ଚିନ୍ତା କଲେ, ସ୍ୱର୍ଗପୁର ଯାଇକି ସ୍ୱର୍ଗପୁରରେ ପହଞ୍ଚିଗଲେ। ହଁ, ସ୍ୱର୍ଗପୁରେ ଯାଇକି ଇନ୍ଦ୍ରଦେବଙ୍କ ପାଖରେ ପହଞ୍ଚିଲେ। ଇନ୍ଦ୍ରଦେବ ରାଜସଭାରେ ବସିଛନ୍ତି। ଯୋଉ ଇନ୍ଦ୍ରଦେବ ମୁରାସୁରକୁ ଧିକ୍କାର କରି ବଚନ କରି ବାହାର କରିଛନ୍ତି, ସେଇ ଇନ୍ଦ୍ରଦେବଙ୍କୁ ଜଣେଇଲେ ନାରଦ। କହିଲେ, ମୁରାସୁରର ରାଜ ଅଭିଷେକ ହବ। କାହାକୁ ଭାବୁଥିଲୁ ଛୋଟ? ମୁରାସୁର ନା କର୍ଣ୍ଣାଟ ସିଂହାସନ, କର୍ଣ୍ଣାଟ ନଗରର ସିଂହାସନକୁ ଆକ୍ରମଣ କରି ଜିତିଛି। ଏଇଠି ଇଏ ମୋର କଥା ନୁହେଁ, ମୁଁ ନିମନ୍ତ୍ରଣ ଦଉଛି ତୁମକୁ। ପିତା ବ୍ରହ୍ମଦେବଙ୍କର ଆଦେଶ, ଯଥା ଶୀଘ୍ର ଯାଇ ପହଞ୍ଚ। ବୋଲ ସଚିଦାନନ୍ଦ ଭଗବାନ କି ତାପରେ କୁଆଡ଼େ ଗଲେ?
ଜୟ।
କେବଳ ଇନ୍ଦ୍ର ନୁହେଁ, ଅଗ୍ନିଙ୍କ ପାଖକୁ ଗଲେ, ଯମଙ୍କ ପାଖକୁ ଗଲେ, ନୈଋତ ପାଖକୁ ଗଲେ, ବରୁଣଙ୍କ ପାଖକୁ ଗଲେ, ବାୟୁ ପାଖକୁ ଗଲେ, କୁବେରଙ୍କ ପାଖକୁ ଗଲେ, ସମସ୍ତଙ୍କ ପାଖକୁ ନିମନ୍ତ୍ରଣ ଦିଆଗଲା। ସାଙ୍ଗେ ସାଙ୍ଗେ କହିଲେ, ହେଇଠି ମୂର ସହିତ ଲଢ଼ିଥିଲ, ମୂର ସହିତ ଲଢ଼ିଥିଲ, ମନେ ପଡୁଛି? ଏଇଠି ତୁମକୁ ମୂର ହରେଇକି ଯାଇଥିଲା। ଯଦି ମୂର ବର୍ତ୍ତମାନ ରାଜା ଅଭିଷେକ ହବ, ଯଦି ଅଭିଷେକରେ ଭାଗ ନ ନିଅ, ତେବେ ତୁମ ବେଳା ଖରାପ ପଲା ବେଳେ ଜାଣ। ନିଜ ନିଜ ପୁରକୁ ରକ୍ଷା କରିବାକୁ ହେଲେ ଯାଇ ପହଞ୍ଚ ଶୀଘ୍ର କର୍ଣ୍ଣାଟ ପ୍ରଦେଶରେ, ମୂରକୁ କର୍ଣ୍ଣାଟ ସିଂହାସନ ଅଭିଷିକ୍ତ କରା। ବୋଲ ସଚିଦାନନ୍ଦ ଭଗବାନ କି ଯକ୍ଷ ପାଖକୁ ଗଲେ, ଗନ୍ଧର୍ବ ପାଖକୁ ଗଲେ, ସୁର ସିଦ୍ଧ ମୁନି ସମସ୍ତ ଯେମିତି ନିମନ୍ତ୍ରଣ ପାଇଛନ୍ତି, କହିଲେ କୋଉ ଦିନ ହଉଛି?
ଜୟ।
ଅମୁକ ଦିନ ହଉଛି। ଚାଲିଲେ ସବୁ, ଆଉ ରକ୍ଷା ନାହିଁ। ପୁଣି କଣ ହେଲା? କର୍ଣ୍ଣାଟ ଦେଶରେ ଯାଇ ହୋଇଲେ ପ୍ରବେଶ, ବ୍ରହ୍ମାଙ୍କର ପାଦେ ନମିଲେ ସକଳ ତ୍ରିଦଶ।
କର୍ଣ୍ଣାଟ ଦେଶରେ ଯାଇ ହୋଇଲେ ପ୍ରବେଶ, ବ୍ରହ୍ମାଙ୍କ ପାଦେ ନମିଲେ ସକଳ ତ୍ରିଦଶ।
ମିଳିଲେ ଶିବଗଣଙ୍କୁ ଘେନି ପଶୁପତି, ମିଳିଲେ ଶିବଗଣଙ୍କୁ ଘେନି ପଶୁପତି। ଏଇଠି ଭଗବାନ ଯିଏ ଦେବ ଦେବ ମହାଦେବଙ୍କ ପାଖରେ ପହଞ୍ଚିଲେ ନାରଦ। ମହାଦେବଙ୍କ ପାଖରେ ଲକ୍ଷ ଲକ୍ଷ ଶିବଗଣ ମାନେ ଅଛନ୍ତି। ନାରଦ ଯେମିତି କହିଛନ୍ତି, ନିମନ୍ତ୍ରଣ ଦେଇଛନ୍ତି, ଶଙ୍କରଙ୍କର ତ୍ରିନୟନ ଖୋଲିଲା। କଣ ହେଲା? କ୍ରୋଧରେ ଜର୍ଜରିତ ହେଲେ ନା କଣ? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଭଗବାନ ଶଙ୍କରଙ୍କ ପାଖରେ ଯେମିତି ନାରଦ ପହଞ୍ଚିକି ବାର୍ତ୍ତା ଦେଇଛନ୍ତି, ନିମନ୍ତ୍ରଣ ଦେଇଛନ୍ତି, ଭଗବାନ ଶଙ୍କରଙ୍କ ତ୍ରିନୟନ ଖୋଲିଗଲା। ତ୍ରିନୟନ କେତେବେଳେ ଖୋଲେ ନା ଯେତେବେଳେ ଭଗବାନ ଅତି କ୍ରୋଧରେ ଜର୍ଜରିତ ହୁଅନ୍ତି, ତ୍ରିନୟନ ଖୋଲିଯାଏ। ଆଉ ଭଗବାନ ଶଙ୍କର ଯେତେବେଳେ ଅତି ପ୍ରୀତ ହେଇଯାଆନ୍ତି, ସେତେବେଳେ ମଧ୍ୟ ଖୋଲିଯାଏ। ବୋଲ ଶଙ୍କର ଭଗବାନ କି ନାରଦ କଣ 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 କହିଲ?
ଜୟ।
କଣ କହିଲ? ମୁରାସୁର କଥା କହିଲ? କାରଣ ଇଏ ହଉଛି ମୁରାସୁରଙ୍କର ପିତାଙ୍କର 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 ପିତା, ଅର୍ଥାତ୍ ମୁରାସୁରଙ୍କର ଭଗବାନ ହଉଛନ୍ତି ମହାଦେବ। ମହାଦେବ କହିଲେ, ମୋ ଶିଷ୍ୟ ରାଜଗାଦିରେ ବସିବ, ମୁଁ ଆଉ ରହିପାରିବି? ଚାଲିଲେ। କଣ କଲେ? ମିଳିଲେ ଶିବଗଣଙ୍କୁ ଘେନି ପଶୁପତି, 9 ଲକ୍ଷ ଡମ୍ବରୁ ଯେ ବଜାଇ ଆସନ୍ତି। ମୋର ପ୍ରିୟ ତାବଲା ବାଦକ ମୋର ସାନ ଭାଇ ବସନ୍ତ ବାବୁ ଅଛନ୍ତି। ମୁଁ ଟିକେ ଅନୁରୋଧ କରିବି ସାର୍ଙ୍କୁ, ଟିକେ ଅନୁରୋଧ କରିବି ଏପଟେ ସାର୍ଙ୍କୁ ଅନୁରୋଧ, କଳାକାର ଭାଇମାନେ ମୋର ଟିକେ ଡମ୍ବରୁ ବାଜୁ। ଭଗବାନ ଶଙ୍କର ପରା ଆସୁଛନ୍ତି, କେମିତି ଆସିବେ? ଜଟାଟବୀ ଗଲଜ୍ୱଲ ପ୍ରବାହ ପ୍ଲାବିତ ସ୍ଥଲେ କଲେ ବଲମ୍ବ୍ୟଲମ୍ବିତ ଭୁଜଙ୍ଗ ତୁଙ୍ଗ ମାଲିକେ। ଆଉ କଣ? ଡମା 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 ନିନାଦବ ଡବର ବଜେ ଚକାର ଚଣ୍ଡ ତାଣ୍ଡବಂ ତନୋ ତୁନ ଶିବ ଶିବಂ। ଓಂ ନମ ଶିବାୟ ଶିବାୟ ନମୋ।
ଓಂ ନମ ଶିବାୟ ଶିବାୟ ନମଃ। ଓಂ ନମ ଶିବାୟ ଶିବାୟ ନମଃ।
ଭଗବାନ ଶଙ୍କର ଆସିକି ପହଞ୍ଚିଗଲେ। ଆଉ ଶଙ୍କର ପହଞ୍ଚିଲା ପରେ ଆଉ କିଏ ଆସିଲେ? ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ସମସ୍ତ ନବଗ୍ରହ। ଆଉ ଭଗବାନ ଶଙ୍କର ଆସିଛନ୍ତି। ନବଲକ୍ଷ ଡମ୍ବରୁ ବାଜୁଛି, ଭୂତ ପ୍ରେତ ପିଶାଚ ଅତୃପ୍ତ ଆତ୍ମା ମାନେ ରଡି ବାଢୁଛନ୍ତି, ସମସ୍ତେ ଓಂ ନମ ଶିବାୟ ଉଚ୍ଚାରଣ କରୁଛନ୍ତି। ସମସ୍ତ ଯକ୍ଷ ଗନ୍ଧର୍ବ କିନ୍ନର ଲକ୍ଷ ଲକ୍ଷ ସୈନ୍ୟ ସାମନ୍ତ, କର୍ଣ୍ଣାଟ ପ୍ରଦେଶର ଲକ୍ଷ ଲକ୍ଷ ପ୍ରଜାଗଣ ସମସ୍ତେ ରୁଣ୍ଡୀଭୂତ। କଣ ପାଇଁ? ବ୍ରହ୍ମା ଆଦେଶ ଦେଇଛନ୍ତି, ଆଜି କର୍ଣ୍ଣାଟ ସିଂହାସନ ଅଭିଷିକ୍ତ ହେବେ ରାଜା ମୁରାସୁର। ମୁରାସୁର କେବଳ ଏତିକି ଆଜ୍ଞା ନୁହେଁ, ବ୍ୟାସ, ବାମଦେବ, ପୁଲହ, ପୌଲସ୍ତ୍ୟ, ନାରଦ, କପିଳ, କୁଣ୍ଡ, ବଶିଷ୍ଠ, ଅଗସ୍ତି, ଦୁର୍ବାସା ଆଉ ଭରଦ୍ୱାଜଙ୍କ ଭଳି ମହାନ ମହାନ ଋଷିଗଣ ମଧ୍ୟ ମୁରାସୁରଙ୍କର ଏ କର୍ଣ୍ଣାଟ ନଗରରେ ଆସି ପହଞ୍ଚି ଯାଇଛନ୍ତି। ଆଉ ବ୍ରହ୍ମଦେବ ସମସ୍ତ ଋଷିମାନଙ୍କୁ କହି ଉଠିଲେ ଏକାନ୍ତରେ, ସମସ୍ତ ଦେବତାମାନଙ୍କୁ କହି ଉଠିଲେ ଏକାନ୍ତରେ, ଆମେ ସବୁ ମିଶି ମୁରର ଅଭିଷେକ କରିବା ଆଉ ତାର ମସ୍ତକରେ ରାଜ ମୁକୁଟ ପିନ୍ଧେଇବା, ନହେଲେ ସ୍ୱର୍ଗ ଆଉ ରହିବ ନାହିଁ, ସ୍ୱର୍ଗ ନାମ ଭୁଲିଯିବ। କଣ ହବ? ଏ ସ୍ୱର୍ଗରେ ପ୍ରଳୟ ମାଡ଼ି ଆସିବ। ତ୍ରିଭୁବନ ଜୟୀ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ଚକ୍ରବର୍ତ୍ତୀ ସମ୍ରାଟ ହେଇଯିବ କିଏ ନା ମୁରାସୁର। ଦେବତା ବୋଲି ଆଉ କେହି ରହିବେ ନାହିଁ, ଦେବତା ବୋଲି ଆଉ କେହି ରହିବେ ନାହିଁ। ତେବେ ଇଏ ସମସ୍ତ ଋଷିଗଣ ମାନେ ରାଜି ହେବେ କି ନା ନାହିଁ? ସମସ୍ତେ ରାଜି ହେବେ ତ? ସମସ୍ତ ଦେବତା ମାନେ ରାଜି ତ ହେଇଯାଇଥିଲେ, କିନ୍ତୁ ଋଷିଗଣ ପୁଣି ଭରଦ୍ୱାଜ ଅଛନ୍ତି ଯେ ରାଜି ହେବେ? ଏ ଦୈତ୍ୟର ମୁଣ୍ଡରେ ଶିରପା ବାନ୍ଧିବା ପାଇଁ ରାଜି ହେବେ? ମତେ କାହିଁ ଲାଗୁନି। ଆପଣଙ୍କୁ କଣ ଲାଗୁଛି? ନିଶ୍ଚିତ ଜାଣିବା, କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି। ବାଣୀକୁ ଆଜି ବିଶ୍ରାମ ଏଠି ରଖୁଛୁ। ଆଗାମୀ ଅଧ୍ୟାୟରେ ରୋଚକପୂର୍ଣ୍ଣ ତଥ୍ୟ, ମୂରର ଶିରରେ ରାଜମୁକୁଟ ସହିତ ଶିରୋପା ବନ୍ଦା ହବ। କିଏ ବାନ୍ଧିବେ? ଦେବତାମାନେ ତ ବାନ୍ଧିବା ପାଇଁ ରାଜି, କିନ୍ତୁ ଋଷିମାନେ ପଶିଛନ୍ତି, ବାନ୍ଧିବେ କି ନାହିଁ? ନା ଏଠି ଗୋଟେ କଳହ ସୃଷ୍ଟି ହବ, ନା ଋଷିମାନେ କିଛି ମାୟା ରଚିବେ, କଣ ହବ ଆଲୋଚନା କରିବା, ଏଇଠି ଥାଉ। କିନ୍ତୁ ଆପଣଙ୍କ ସମସ୍ୟା, ଆପଣ ଗୋଟେ ମହାକାମ କରିବେ, କୌଣସି ବରଗଛ ପାଖକୁ, ଆପଣଙ୍କ ଗାଁରେ ଥିବା ବରଗଛ ପାଖକୁ ଆପଣ ଶନିବାର ଦିନ ଏକ ଦେଶୀ ପାନପତ୍ର, ତା ଉପରେ ଗୁଆ, ଆଉ ଗୋଟିଏ ତମ୍ଭା ପଇସା, ଆଉ କିଛି ତମ୍ଭା, ଆକୁ ସବୁ ନେଇକିନି ବରଗଛ ମୂଳକୁ ଯାଆନ୍ତୁ। ତା ପାଖରେ ଆପଣ ରଖିଦେଇକି ଆସିବେ। ଏ ଯାହା ନେଇଛନ୍ତି ଆପଣ, ପାନପତ୍ର ନେଲେ, ଆଉ ଗୁଆ ନେଲେ, ତମ୍ଭା ପଇସା ନେଲେ, କିଛି ତମ୍ଭା ନେଇଛନ୍ତି, ସେ ପାନପତ୍ର ଉପରେ ରଖିଦେଇକି ଆସନ୍ତୁ। ତା ସହିତ ମହାପ୍ରଭୁଙ୍କର ଅମୃତ ନାମ, ଲକ୍ଷ୍ମୀ ନୃସିଂହଙ୍କର ନାମ, ଓମ୍ ଶ୍ରୀଂ ହ୍ରିଂ ଲକ୍ଷ୍ମୀ ନୃସିଂହାଭ୍ୟାଂ ନମଃ, ଏ ମନ୍ତ୍ରକୁ ଓମ୍ ଶ୍ରୀଂ ହ୍ରିଂ ଲକ୍ଷ୍ମୀ ନୃସିଂହାଭ୍ୟାମ ନମଃ, ଏଇ ମନ୍ତ୍ରକୁ 108 ଥର ଲେଖିଦିଅନ୍ତୁ ଧଳା କାଗଜରେ, ତାକୁ ମଧ୍ୟ ମୋଡ଼ିକିନି ରଖିଦିଅନ୍ତୁ। ଆପଣ ଶନିବାର ଦିନ ଏ କାମ କରିଛନ୍ତି, ରବିବାର ଦିନ ସକାଳୁ ଯାଇକିନି ସେ ବରଗଛ ପାଖରୁ ଆପଣ କ'ଣ କରିବେ ନା, ଏକ ବର ଓହଳ ଖଣ୍ଡେ ନେଇ ଆସିବେ। ବରର ଓହଳ ଝୁଲିଥାଏ, ତା ଦେହରୁ ଖଣ୍ଡେ ଆପଣ ନେଇ ଆସିବେ। ଆପଣ ତାକୁ ଆଣିକିନି ଆପଣ ଗୋଗୁଳ ଧୂପ ଦେଇକିନି, ଦୋକାନ ଯଦି ଆପଣଙ୍କର ଥିବ ବା ଆପଣଙ୍କ ଗଡରେଜ ବି ଯଦି ଥିବ, ଯଦି ଦୋକାନରେ କ୍ୟାସ୍ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ଦୋକାନର କ୍ୟାସ୍ ବକ୍ସରେ ଆପଣ ତାକୁ ରଖିବେ। ତାକୁ ଗୋଗୁଳ ଧୂପରେ ଝୁଣା ଦେବେ, ଅଗରବତୀ ଜଳେଇବେନି। ମନେ ରଖିବେ, ଅମାବାସ୍ୟା ତିଥିରେ କରିବେ। ଅମାବାସ୍ୟା ପକ୍ଷ ହେଇଥିବା ଦରକାର। ଅମାବାସ୍ୟା ପକ୍ଷ, ଅମାବାସ୍ୟା ପକ୍ଷରେ କୌଣସି ଶନିବାର ଦିନ ହଉ, ଶନିବାର ଦିନ ଏ କାମ କରିବେ, ରବିବାର ଦିନ ଆଣିବେ। ଏତିକି କରିଦିଅନ୍ତୁ, ଆପଣଙ୍କର ଧନ ଧାନ୍ୟ କ୍ୟାସ୍ରେ ଆପଣଙ୍କ ଦୋକାନରେ ଲୋକ ଆସୁନାହାନ୍ତି, ପର ଦୋକାନରେ ଲୋକ ଆସୁଛନ୍ତି, ଲୋକ ଭିଡ଼, ଆପଣଙ୍କ କ୍ୟାସ୍ ବକ୍ସ ପୁରା ଶୂନ, ଆପଣଙ୍କ ପାଖକୁ କିଛି ଆସୁନି। ଆପଣଙ୍କର ମନ୍ତ୍ର ଦୋଷ, ଯନ୍ତ୍ର ଦୋଷ, ତନ୍ତ୍ର ଦୋଷ, ପ୍ରେତ ଦୋଷ, ସମସ୍ତ ଦୋଷ କଟିଯିବ। ଆପଣଙ୍କର କ୍ୟାସ୍ ବକ୍ସରେ ଯଥୋଚିତ ଭାବରେ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ କୃପା କରିବେ। ଏହା ସତ୍ୟ ସତ୍ୟ ଏବଂ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ କୃପା କରେ। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆପଣଙ୍କ ସମସ୍ୟାର ତ ସମାଧାନ ଶୁଣିଲେ, ତେବେ ଆସନ୍ତୁ ସମସ୍ତେ ଯିଏ ଯୋଉଠି ଅଛନ୍ତି ହରିବୋଲ ଦିଅନ୍ତୁ, ହୁଳହୁଳି ଦିଅନ୍ତୁ। ମହାପ୍ରଭୁଙ୍କର ଅମୃତ ନାମ ଜପନ କରି ଆଜିର କାର୍ଯ୍ୟକ୍ରମ ସାଙ୍ଗ କରିବା। ବୋଲ ନୃସିଂହ ଭଗବାନ କି। ନମସ୍ତେ ନରସିଂହାୟ ପ୍ରହ୍ଲାଦಂ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲଦଦାୟିନେ।
ନମସ୍ତେ ନରସିଂହାୟ।
ନମସ୍ତେ ନରସିଂହାୟ।
ନମସ୍ତେ ନରସିଂହାୟ।
ନମସ୍ତେ ନରସିଂହାୟ।
ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ।
ହରିବୋଲ, ହରିବୋଲ, ହରିବୋଲ।
ପ୍ରହ୍ଲାଦ ଲଦଦାୟିନେ।
ଓହୋ, ନମସ୍ତେ ନରସିଂହାୟ।
ପ୍ରହ୍ଲାଦ ଲଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲଦଦାୟିନେ।
ବୋଲ ନୃସିଂହ ଭଗବାନ କି
ଜୟ।